କ୍ରିକେଟର ଆଉ ଏକ ମହାଲଢେଇ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଟି20 ବିଶ୍ୱକପ୍ 2026ରେ ଆସନ୍ତା ରବିବାର ଫେବୃଆରୀ 15ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହେବାକୁ ଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଉଭୟ ଶିବିରରେ ରଣନୀତି ପ୍ରସ୍ତୁତି ଚାଲିଛି। ମହାଶିବରାତ୍ରୀରେ ହେବ ଭାରତ ପାକିସ୍ତାନର ହାଇଭୋଲ୍ଟେଜ୍ ମ୍ୟାଚ୍। ଶ୍ରୀଲଙ୍କାରେ ଏହା ଖେଳାଯାଉଥିବା ବେଳେ ଏହାକୁ ନେଇ ପୁରା ବିଶ୍ୱର ରହିଛି ନଜର। ତେବେ ପାକିସ୍ତାନ ଟିମ୍ ପୂର୍ବରୁ ପହଞ୍ଚି ସାରିଥିବା ବେଳେ ଟିମ୍ ଇଣ୍ଡିଆ କାଲି ଶ୍ରୀଲଙ୍କାରେ ପହଞ୍ଚିଛି। କଲମ୍ବୋରେ ପହଞ୍ଚିବା ବେଳେ ନାଚି ନାଚି ଟିମ୍ ଇଣ୍ଡିଆ ଏୟାରପୋର୍ଟରୁ ବାହାରୁଥିବା ଦେଖିବାକୁ ମିଳିଛି। ତାଙ୍କୁ ପାରମ୍ପରିକ ବାଜା ଗୀତ ବଜାଇ ସ୍ୱାଗତ କରାଯାଇଥିଲା। ତେବେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଭାରତରୁ ଏବେ ଯାଇ କଲମ୍ବୋରେ ପହଞ୍ଚି ସାରିଛନ୍ତି। ଏହାପରେ କାଲି ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ଦଳ କଲମ୍ବୋରେ ପହଞ୍ଚିବା ପୂର୍ବରୁ ପାକିସ୍ତାନ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଶୁକ୍ରବାର ପାକିସ୍ତାନ ଖେଳାଳିମାନେ ଷ୍ଟାଡିୟମରେ ଘଣ୍ଟା ଘଣ୍ଟା ନେଟ୍ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଛି। ତେବେ କାଲି ରାତିରେ ଟିମ୍ ଇଣ୍ଡିଆ କଲମ୍ବୋରେ ପହଞ୍ଚିବା ପରେ ଆଜି ଅର୍ଥାତ୍ ଶନିବାର ଦିନ ପ୍ରଥମ କରି କଲମ୍ବୋରେ ପ୍ରାକ୍ଟିସ୍ କରିବ। ଭାରତ ଦଳ ପାଇଁ ଏହି ଗୋଟିଏ ଦିନର ଅଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ କରି ଷ୍ଟାର ଓପନରଙ୍କ ପାଇଁ ଫିଟନେସ୍ ଉପରେ ସମସ୍ତଙ୍କ ନଜର ରହିଛି। ଶନିବାରର ଟ୍ରେନିଂ ସେସନ୍ ପରେ ହିଁ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବେ କି ନାହିଁ ଅଭିଷେକ ଶର୍ମା, ସେ ନେଇ ମଧ୍ୟ ଜଣାପଡ଼ିବ। ତେବେ ଦୀର୍ଘ ଦିନର ବାଦ ବିବାଦ ପରେ ଶେଷରେ କଲମ୍ବୋ ଷ୍ଟାଡିୟମରେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେବେ।
Everything worked out and the game is going to happen. It's a good thing for Sri Lanka cricket as well, and Sri Lanka fans and fans all over the world. Two cricket giants are playing in a World Cup, and Sri Lanka is lucky enough to host two of the great teams, great rivals in Sri Lanka soil, and hopefully we'll have a big battle on Sunday.
Bureau report, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।